ହରେ କୃଷ୍ଣ ବନ୍ଧୁଗଣ, ଭକ୍ତି ସାଗର ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜ୍ଞାନ କିମ୍ବା ବିଦ୍ୟା ଦୁଇ ପ୍ରକାରର ହୋଇଥାଏ, ପରାବିଦ୍ୟା କିମ୍ବା ଆଧ୍ୟାତ୍ମିକ ବିଦ୍ୟା ଏବଂ ଅପରାବିଦ୍ୟା କିମ୍ବା ଭୌତିକ ବିଦ୍ୟା। ପରାବିଦ୍ୟାକୁ ଆମେ ସବଜେକ୍ଟିଭ ସାଇନ୍ସ କହିଥାଉ ଏବଂ ଅପରାବିଦ୍ୟାକୁ ଆମେ ଅବଜେକ୍ଟିଭ ସାଇନ୍ସ କହିଥାଉ। ଜ୍ଞାନ ଯାହା ଆପଣଙ୍କୁ ସାଂସାରିକ ଜୀବନରେ ବଞ୍ଚିବାକୁ ଶିଖାଇଥାଏ, ତାହାକୁ ଅପରାବିଦ୍ୟା କୁହାଯାଏ ଏବଂ ଜ୍ଞାନ ଯାହା ଆପଣଙ୍କୁ ଅନ୍ତର୍ନିହିତ ଆତ୍ମା କିମ୍ବା ଆଧ୍ୟାତ୍ମିକ ଶିକ୍ଷଣକୁ ସଂଯୋଗ କରିବାରେ ସାହାଯ୍ୟ କରିଥାଏ, ତାକୁ ପରାବିଦ୍ୟା କୁହାଯାଏ। ଅପରାବିଦ୍ୟା ଆମକୁ ଶିଖାଇଥାଏ କିଭଳି ଭାବେ ଆମେ ସାଂସାରିକ ଜୀବନର ପାଳନ କରି ସୁଖରେ ରହିବା ଏବଂ ତାହା ଆମେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥାଉ। ଏବଂ ପରାବିଦ୍ୟା କିମ୍ବା ଆଧ୍ୟାତ୍ମିକ ବିଦ୍ୟା ଆତ୍ମା ଏବଂ ପରମାତ୍ମାଙ୍କ ବିଷୟରେ ଜାଣିବା ଶିଖେଇଥାଏ। ଆମେ ଯୋଗ, ଧ୍ୟାନ, ଜପ, ତପ, ଭଗବତ ଗୀତା, ବେଦ, ଉପନିଷେଧ, ପୁରାଣ ଆଦି ସମସ୍ତ ଶାସ୍ତ୍ର ମାଧ୍ୟମରେ ପରାବିଦ୍ୟାର ଜ୍ଞାନକୁ ଗ୍ରହଣ କରିଥାଉ। ସଂସାରର ସମସ୍ତ ଦୁଃଖରୁ ମୁକ୍ତି, ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତି ଏବଂ ଶେଷରେ ମୋକ୍ଷର ପ୍ରାପ୍ତି ଆମେ ପରାବିଦ୍ୟାରୁ ହାସଲ କରିଥାଉ। ମୁଁ ଏହି ଭକ୍ତି ସାଗର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ସମସ୍ତ ଶାସ୍ତ୍ରକୁ ଖୁବ୍ ସରଳ ଭାଷାରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି ଏବଂ ୟାର ଆରମ୍ଭ ମୁଁ କରିବି ଶ୍ରୀମଦ୍ ଭଗବତ ଗୀତାରୁ। ହରେ କୃଷ୍ଣ।